ଜୟ ଶ୍ରୀରାମ। ଶ୍ରୀ ବତ୍ସଧୀର, ମଧୁପୁରଗଡ଼। ପ୍ରଥମତଃ ଆମେ ଶ୍ରୀ ରାମନବମୀ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏବଂ ଇଏ ହେଉଛି ଆମ ମଧୁପୁରଗଡ଼ର ଦୃଶ୍ୟ। ଏଇ ଯେଉଁ ମଧୁପୁରଗଡ଼ରେ ଦୀର୍ଘ 11 ବର୍ଷ ହେବ ଏଇ ରାମନବମୀ ପାଳନ ହୋଇ ଆସୁଛି। ଏଇ ଯେଉଁ ଆମର ଏଇ ଯେଉଁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଯେଉଁ ଭାତୃଭାବ, ସେ ଭାତୃଭାବରେ ଆମେ ସମସ୍ତେ ବନ୍ଧା ହେଇଛୁ। ଏବଂ ଦୀର୍ଘ 11 ବର୍ଷ ହେଲା ଏଇ ଯେଉଁ ମନ୍ଦିରରେ ଏଇ ଯେଉଁ ଚାଲିଛି ରାମନବମୀ ଚାଲିଛି, ବହୁତ ଆଡ଼ମ୍ବରପୂର୍ଣ୍ଣ ଚାଲିଛି। ଆମେ ଦେଖୁଛୁ ଆଜି ଆମର ଏଠି ମିନିମମ୍ 200 ଆମ ଯୁବକମାନଙ୍କୁ ଏକାଠି କରିବୁ ଏବଂ ଏ ରାମଙ୍କ ଯେଉଁ ଭାତୃପ୍ରେମ ବିଷୟରେ ଅବଗତ କରାଇବୁ ଏବଂ କେମିତି ଆଗକୁ ଆଗକୁ ଆମର ଯେଉଁ ରାଷ୍ଟ୍ର ଏକ ହିନ୍ଦୁ ରାଷ୍ଟ୍ର ହେଉ। ଏବଂ ତତ୍ସହିତ ଯେଉଁ ଆଜି ଯେଉଁ ଭଳି ଭାବରେ ଏଇ ଯେଉଁ ରାମନବମୀ ପାଳନ ହେଉଛି, ଆମର ଆଜି ଆରମ୍ଭ ରହିଛି, କେମିତି ଆମେ ରାମଙ୍କ ପୂଜା ସରିବା ପରେ କେମିତି ଆମେ ଗାଁ ଗାଁ ବୁଲି ଗାଁ ପରିକ୍ରମା କରି ଲୋକଙ୍କୁ ଜଣାଇବୁ କି ଆଜି ରାମନବମୀ ଉପଲକ୍ଷେ ଆଜି ଏକ ଶୋଭା ବାହାରିଛି। ସେ ଶୋଭାଯାତ୍ରାରେ ସମସ୍ତେ ସାମିଲ ହେବେ ଏବଂ ନିଜକୁ କେମିତି ହିନ୍ଦୁ ବୋଲି ନିଜକୁ ନିଜେ ଗର୍ବ କରିବେ। ଏବଂ ତତ୍ସହିତ ଆସିଲା ପରେ ଏଠି ଆମର ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ତାହା ବି ଚାଲିଛି। ବାର୍ତ୍ତା ହେଲା, ପ୍ରଥମେ ବାର୍ତ୍ତା ଦେବୁ ଯେ ଇଏ ହେଉଛି ରାମଙ୍କର ଯେଉଁ ଏକ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ସହିତ ଏବଂ ସମସ୍ତ ଲୋକମାନେ ଏକ ଭାତୃପ୍ରେମ ଜାଗ୍ରତ ହେଉ, ସମସ୍ତେ କେମିତି ଏ ଯେଉଁ ରାଷ୍ଟ୍ରକୁ ହିନ୍ଦୁ ରାଷ୍ଟ୍ର ଭାବେ ଭାବନ୍ତୁ ଏବଂ ଭାବିକି ଚାଲନ୍ତୁ, ସମସ୍ତଙ୍କର ଭାତୃପ୍ରେମ ରହୁଛି ମନ ଭିତରେ ଯେମିତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।